ସମସ୍ତଙ୍କୁ ପ୍ରଣାମ। ଆଜି ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁ ନେଇ ଆପଣଙ୍କ ଗହଣରେ ମୁଁ ଉପସ୍ଥିତ ହୋଇଛି। ଯୁଗୁ ଋଷିଙ୍କର ଆଉ ଗୋଟେ ବାର୍ତ୍ତା, ସୁନ୍ଦର ବାର୍ତ୍ତା ଯେ ବହୁତ ସୁନ୍ଦର ବାର୍ତ୍ତା। ଦେଖନ୍ତୁ, ଲେଖିଛନ୍ତି, କହିବା କମ୍, କରିବା ବେଶୀ। ଆ ଉପରେ ଆଜି ଆମେ ଆଲୋକପାତ କରିବା। ତ ସେ ଲେଖିଛନ୍ତି ଯେ ମୋର କଥା କେହି ଶୁଣୁନାହିଁ, କହି କହି ଥକିଗଲିଣି, କିନ୍ତୁ କେହି ହେଲେ ଶୁଣୁନାହାନ୍ତି, ଅର୍ଥାତ୍ ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁନାହିଁ। ମୋ ମତରେ, ମାନେ ଯୁଗଋଷିଙ୍କର ମତରେ, ଗୁରୁଦେବଙ୍କର ମତରେ, ଏଥିରେ ଶୁଣିବା ଲୋକଠାରୁ କହିବା ଲୋକର ଦୋଷ ଅଧିକ। କହିବା ଲୋକେ କହିବା ଜାଣନ୍ତି ନାହିଁ। କେତେ ସୁନ୍ଦର କଥା, ପୁରା ଧ୍ୟାନ ଦେଇକି ଶୁଣିବା। ଅର୍ଥାତ୍ ଏଠି କହୁଛନ୍ତି ଯେ ମୋ କଥା କିଏ ଶୁଣୁନାହିଁ, ମୁଁ କହି କହିକି ଥକି ଗଲିଣି, ମୁଁ ବକ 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 ହେଉଛି, ମୋର କିଛି ପ୍ରଭାବ ପଡ଼ୁନି, ମୋର କଥାରେ କିଛି ମହତ୍ଵ ନାହିଁ, ମୋର କଥାକୁ କିଏ ଗୁରୁତ୍ୱ ଦେଉନାହାନ୍ତି। ଏସବୁ କଥା କହିବାର ତାତ୍ପର୍ଯ୍ୟ ହେଉଛି ସରମୋଟ ଭାବରେ ମୋର କୌଣସି ପ୍ରକାର ବାଣୀରେ କିଛି ପ୍ରଭାବ ହିଁ ନାହିଁ। ତେଣୁ ସନ୍ଥ କବୀର ଲେଖିଲେ ଯେ ବାଣୀକୁ କେମିତି ଆମେ ଉପଯୋଗ କରିବା। ବାଣୀ ऐसी बोलिए, कैसी बाणी ऐसी बोलिए, मन का अप्पा खोए, औरन को शीतल करे, आपो ही शीतल होए। ଅର୍ଥାତ ବାଣୀକୁ ଆମେ ଏମିତି ପ୍ରୟୋଗ କରିବା ଯେ ଅନ୍ୟ ଲୋକ ଆମ କଥା ଶୁଣିକିରି ହିଁ ରହିବ। ଆଉ କୁହାଗଲା ଯେ ମାନେ ମଧୁର ବଚନ ହେ ଅମୃତ, କଟୁକୁ ବଚନ ହେ ତୀର। ମଧୁର ବଚନ है अमृत, କଟୁକ ବଚନ है तीर। ବଶୀକରଣ ଏକ ମନ୍ତ୍ର ହେ, ତଜୁଦୋ ବଚନ କଠୋର। କେତେ ସୁନ୍ଦର କଥା। ତ ତେଣୁ ଗୁରୁଦେବଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ମୋର କଥାର କିଛି ପ୍ରଭାବ ପଡ଼ୁନି, ମୋ କଥା କେହି ଶୁଣୁନାହାନ୍ତି, ମୋର ବାଣୀରେ କିଛି ମହତ୍ଵ ନାହିଁ, ଏସବୁ କହିବା ଅପେକ୍ଷା ଯିଏ କହୁଛନ୍ତି ମୋର କିଛି ପ୍ରଭାବ ପଡ଼ୁନି, ତାର ଦୋଷ ବେଶୀ। ଯାହାକୁ କୁହାଯାଉଛି ତା ଅପେକ୍ଷା, ମାନେ ଯିଏ ଆମର କଥା ଶୁଣୁନି ତା ଅପେକ୍ଷା ଯିଏ କହୁଛି ତାର ଦୋଷ ହେଉଛି ଶତକଡ଼ା 100 ଭାଗ। କେମିତି ନା ଏମିତି ଯେ ପ୍ରଥମେ ବାଣୀକୁ ସରସ, ସରଳ, ନିର୍ମଳ, ବୋଧଗମ୍ୟ, ମଧୁର ଏବଂ ପ୍ରଭାବଶାଳୀ ବନାଇବାକୁ ହେଲେ ପ୍ରଥମେ ସେ ବାଣୀକୁ ପ୍ରଥମେ ଭଲ ଭାବରେ ବୁଝିବା, ତାପରେ ଭଲ ଭାବରେ ଚିନ୍ତା କରିବା। ପହଲେ ବୋଲ, ପହଲେ କୁହାଯାଇଛି, ପହଲେ ତୋଲୋ, बाद में बोलो, धीरे बोलो, कम बोलो, मीठे बोलो। ପୁରା ଧ୍ୟାନ ଦେବେ, ବାଣୀରେ ପ୍ରଭାବ କେମିତି ରହିବ ନା ଧୀରେ ବୋଲୋ, मीठे ବୋଲୋ, କମ ବୋଲୋ, ପହଲେ ତୋଲୋ, बाद में ବୋଲୋ। ଏଇ ପାଞ୍ଚଟି ନିୟମ ଯିଏ ମାନିବେ, ତାଙ୍କର ହିଁ ବାଣୀରେ ସୁନ୍ଦର ପ୍ରଭାବ ପଡ଼ିବ ଏବଂ ସମସ୍ତେ ବଶୀଭୂତ ହେବେ, ତାଙ୍କର କଥା ମାନିବାକୁ ବାଧ୍ୟ ହେବେ। ଘରେ ବାପା ମା ପିଲାମାନ ମାନେ ପିଲାମାନଙ୍କ ଉପରେ ବାପା ମାଙ୍କ ଦ୍ୱାରା ପ୍ରଭାବ ପଡ଼ୁଥିବା ବାଣୀ ହଉ କିମ୍ବା ବକ୍ତାମାନଙ୍କ ଦ୍ୱାରା ଶ୍ରୋତାମାନଙ୍କ ଉପରେ ପଡ଼ୁଥିବା ବାଣୀ ହଉ, ଯାହା ବି ହଉ। ତେଣୁ କରିକିରି ଏ ସବୁ ଗୁଡ଼ାକର ମୂଳ କାରଣ ହେଉଛି, ବାଣୀରେ ପ୍ରଭାବ ପଡ଼ିବା ନ ପଡ଼ିବାର ମୂଳ କାରଣ ପ୍ରଥମ ହେଲା ଯେ ଆମେ ବାଣୀକୁ ବୋଲିବା ପୂର୍ବରୁ, କହିବା ପୂର୍ବରୁ ପ୍ରଥମେ ତୁଳିବା ଦରକାର ଯେ ଆମେ କ'ଣ କହୁଛେ, କାହିଁକି କହୁଛେ, କାହାକୁ କହୁଛେ, କେମିତିଆ ଢଙ୍ଗରେ କହୁଛେ। ଆଉ ସବୁଠୁ ବଡ଼ ମୂଳ ମନ୍ତ୍ର ହେଉଛି ବାଣୀକୁ ସରସ, ସୁନ୍ଦର, ସରଳ ଏବଂ ପ୍ରଭାବଶାଳୀ ରେ ଭରପୁର କରିବାକୁ ହେଲେ ସବୁଠୁ ଆମୋଘ ଅସ୍ତ୍ର ହେଉଛି ଯେ ପ୍ରଥମେ ଆମେ ଚିନ୍ତା କରିବା। ପୂଜ୍ୟ ଗୁରୁଦେବ ସବୁବେଳେ କୁହନ୍ତି ନା, बेटा, दो व्यक्ति असफल होते हैं, जो पहले बोल देते हैं, फिर बाद में सोचते हैं, और दूसरा वो भी असफल है जो पहले कर देते हैं, बाद में सोचते हैं। किंतु ସିଏ ସଫଳ ହୁଏ, वही व्यक्ति सफलता प्राप्त करता है जो पहले सोचता है, पहले करता है, फिर दूसरों को बोलता है। ମାନେ ସିଧା ସିଧା କହିବାକୁ ଗଲେ ଆମେ ଯାହା କିଛି ବାଣୀର ପ୍ରଭାବ ପ୍ରୟୋଗ କରୁଛେ, ପ୍ରଥମେ ସେଇ ବାଣୀକୁ ଆମେ ଚିନ୍ତା କରିବା, ବୁଝିବା ଏବଂ ତାପରେ ଆମେ ନିଜେ ଚରିତ୍ରାର୍ଥ କରିବା, କର୍ମରେ ପରିଣତ କରିବା, କର୍ମବୀର ହେବା। ତାପରେ ଯାଇକି ଧୀରେ କହିଲେ ମଧ୍ୟ, ଅଳ୍ପ କହିଲେ ମଧ୍ୟ ଆମର ବାଣୀର ସୁନ୍ଦର ପ୍ରଭାବ ପଡ଼ିବ। ତେଣୁକରି ମହାପୁରୁଷମାନେ ବହୁତ ବକ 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 କୁହନ୍ତିନି, କମ୍ କୁହନ୍ତି, କିନ୍ତୁ ତାଙ୍କର ପ୍ରଭାବ କୋଉ କୁଡ଼ିଆ ଭିତରେ ରହିକିରି ଧୀରେ କିରି କିଛି କହିଲେ ମଧ୍ୟ ସଚରାଚର ଜଗତର ବିଶ୍ୱର ସମସ୍ତେ ଟାଣି ହେଇକି ତାଙ୍କ ପାଖକୁ ଆସନ୍ତି, ତାଙ୍କର ଜୟ ଜୟକାର କରନ୍ତି ଋଷିମୁନିମାନଙ୍କର। କାହିଁକି ନା ସେ ବାଣୀର ସାଧନା କରିଥାନ୍ତି, ବାକ୍ ସିଦ୍ଧି ସାଧନା କରିଥାନ୍ତି। ବାକ୍ ସିଦ୍ଧିର ଅର୍ଥ ହେଉଛି ସିଏ ପ୍ରଥମେ ଚିନ୍ତା କରନ୍ତି ଏବଂ ନିଜେ ପ୍ରୟୋଗ କରନ୍ତି ନିଜ ଉପରେ, ତାପରେ ସିଏ ବାଣୀ ଦ୍ୱାରା ପ୍ରଚାର କରନ୍ତି। କିନ୍ତୁ ଆମେ କ'ଣ କଲେ? ବହୁତ ଗୁଡ଼ିଏ ବହି ପଢ଼ିଲେ, ଘୋଷିଲେ, ରଟିଲେ, ଶୁଣିଲେ, ଆଉ ଖାଲି ପଢ଼ିବା, ପଢ଼େଇବା, ବୁଝିବା, ବୁଝେଇବା, ରଟିବା, ରଟେଇବା, ଆଉ କହିକିରି ଲୋକଙ୍କର କଥା ଚାତୁର୍ଯ୍ୟତାରେ ଲୋକଙ୍କୁ ବାନ୍ଧି ନିଜର ସ୍ୱାର୍ଥ ହାସଲ କରିବା। ଏଇଥିପାଇଁ ଆମେ କେବଳ ବାଣୀକୁ ଆମେ ଉପଯୋଗ କଲେ ନାହିଁ। ଆମେ ସବୁବେଳେ, ଗୁରୁଦେବ କହିଲେ, ଯୁଗ ଋଷି ଆମର କହିଛନ୍ତି ଯେ କହିବା କମ୍, କରିବା ବେଶୀ। କ'ଣ କହିଛନ୍ତି? ଆତ୍ମନିରୀକ୍ଷଣ କାର୍ଯ୍ୟର ଶୂନ୍ୟତା ଉପରେ ଟୀକା ଟିପ୍ପଣୀ କରିବା ବାଣୀର ସଫଳତା କର୍ମଶୀଳତାରେ ରହିଛି। କେତେ ସୁନ୍ଦର କଥା! ଆପଣ କିଛି ନ କୁହନ୍ତୁ କି ସ୍ୱଳ୍ପ କୁହନ୍ତୁ, କିନ୍ତୁ କାର୍ଯ୍ୟରେ ଲାଗି ରହନ୍ତୁ। ଆପଣ ଦେଖିବେ, ଅଳ୍ପ ଦିନ ମଧ୍ୟରେ କିଛି ନା କିଛି ନ କହିଲେ ବି ଲୋକମାନେ ଆପଣଙ୍କର ପ୍ରତି ଆକର୍ଷିତ ହେବାରେ ଲାଗିବେ। ତେଣୁ କୁହନ୍ତୁ କମ୍, କରନ୍ତୁ ବେଶୀ। କାରଣ କହିବାର ପ୍ରଭାବ ତ କ୍ଷଣିକ, କିନ୍ତୁ କାର୍ଯ୍ୟର ପ୍ରଭାବ ସ୍ଥାୟୀ ହୋଇଥାଏ। ଏତେ ସୁନ୍ଦର ଏଇ ଯେଉଁ ଲେଖା, କେବଳ ଜଣେ ଅନୁଭୂତିଶୀଳ, ଖାଲି ବିଜ୍ଞ ନୁହନ୍ତି, ଅନୁଭୂତିଶୀଳ ତପସ୍ୱୀଙ୍କର ହିଁ ଏ ବାଣୀ ହେଇପାରେ। ତେଣୁକରି ଗୁରୁଦେବଙ୍କୁ ସବୁବେଳେ ତପସ୍ୱୀ, ବେଦ ମୂର୍ତ୍ତି, ତପୋନିଷ୍ଠ ବୋଲି କୁହାଯାଇଥାଏ। ତେଣୁ କରିକିରି ପୁଣି ଗୁରୁଦେବ କହିଲେ ଯେ ଯଦି ଆମେ ଯାହା କିଛି କହିବାକୁ ଚାହୁଁଛେ, ତାହା ପ୍ରଥମେ ନିଜେ କରିକିରି ବୁଝିବା, ବିଚାର କରିବା, ନିଜେ ପ୍ରୟୋଗ କରିବା, ତେବେ ସେଇ ବାଣୀର ପ୍ରଭାବ ଟିକିଏ କହିଲେ ମଧ୍ୟ ସମସ୍ତଙ୍କ ଉପରେ ପ୍ରଭାବ ପକେଇକି ଚାଲିବ। ତେଣୁ ଆଜି ଆଉ ଗୋଟେ ସେଇ କବିତା, ଗୀତ, ସଙ୍ଗୀତ ଆମେ ଚେଷ୍ଟା କରିଛେ। ଏଇ ଗୁରୁଦେବଙ୍କର ବା ସୁନ୍ଦର ଆମର ଯୁଗଋଷିଙ୍କର ବାକ୍ୟକୁ ଗୋଟେ ସଙ୍ଗୀତର ରୂପ ଦେବା ପାଇଁ ଚେଷ୍ଟା କରିଛେ। ତ ଆସନ୍ତୁ ଶୁଣିବା ସେଇ ସଙ୍ଗୀତକୁ। ବାକ୍ୟ ବୀର ନ ହୋଇ ହୁଅ କର୍ମ ବୀର, ବାକ୍ୟ ବୀର ନ ହୋଇ ହୁଅ କର୍ମ ବୀର। ଉଚ୍ଚାରଣ ଆଚରଣ, ଉଚ୍ଚାରଣ ଆଚରଣ ଭିନ୍ନ ନ କର। ବାକ୍ୟ ବୀର ନ ହୋଇ ହୁଅ କର୍ମ ବୀର, ବାକ୍ୟ ବୀର ନ ହୋଇ ହୁଅ କର୍ମ ବୀର। ପଢ଼ି ଶୁଣି ରଟି ଘୋଷି ଦିଅ ଉପଦେଶ, ଅନୁଭବୀ ଅନୁଗାମୀ ବିନା ଲାଭ କିସ? ଚରିତ୍ରାର୍ଥ ବିନା ସବୁ ହୁଏ ଅସାର। ବାକ୍ୟ ବୀର ନ ହୋଇ ହୁଅ କର୍ମ ବୀର। ପଢ଼ି ଶୁଣି ରଟି ଘୋଷି ଅନ୍ୟକୁ ଉପଦେଶ ଦେବାରେ ସବୁବେଳେ ବ୍ୟସ୍ତ ରହୁଛେ, ଆଉ କେ ମଧ୍ୟ ନିଜେ ଅନୁଭବ କରିବା କିମ୍ବା ଅନୁଗାମୀ ହେବା, ମାନେ ସେଇ ଯୋଉ ବାକ୍ୟ ଶାସ୍ତ୍ରରେ ଯାହା ଲେଖା ହେଇଛି, ସ ଅସ୍ତ୍ର ଇତି ଶାସ୍ତ୍ର, ଯାହାକୁ ଆଚରଣ କରାଯାଏ ତାହା ସେଇଆ ହିଁ ଶାସ୍ତ୍ର। ଯୋଉଟା ଆଚରଣଶୀଳ ନୁହଁ, ଯୋଉଟା ଆଚରଣ କରିବା ଯୋଗ୍ୟ ନୁହଁ, ତେବେ ସେଟା ଶାସ୍ତ୍ର ହିଁ ନୁହଁ। ତେଣୁ କରିକିରି ଆମେ ସବୁବେଳେ ଯାହା କିଛି କହିବାକୁ ଚାହୁଁଛେ, କେବଳ ପଢ଼ି ଶୁଣି ରଟି ଘୋଷି ଉପଦେଶ ଦେବା ପାଇଁ ଆମେ ସବୁବେଳେ ପ୍ରିପାରେସନ୍ ହେବାନି, ପ୍ରସ୍ତୁତ ହେବାନି। ଆମେ ସବୁବେଳେ ଆଚରଣ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ଆଚରଣଶୀଳ ହେବା ପାଇଁ ଚେଷ୍ଟା କରିବା। ଆଉ କ'ଣ? ପଢ଼ି ପଢ଼ାଉଛ ଆଉ ଶୁଣି ଶୁଣାଉଛ, ବୁଝି ବୁଝାଉଛ, କିନ୍ତୁ ନିଜେ ନ କରୁଛ। କେତେ ଦିନ ଅଭିନୟ, କେତେ ଦିନ ଅଭିନୟ ଚାଲିବ ତୋର? ବାକ୍ୟ ବୀର ନ ହୋଇ ହୁଅ କର୍ମ ବୀର। ଏଇଟା ଶୁଣିଲା ପରେ କିଛି ବ୍ୟକ୍ତିଙ୍କୁ ଟିକେ କଷ୍ଟ ଲାଗିପାରେ ହୃଦୟକୁ, କିନ୍ତୁ ସତ୍ୟ କଥା ଏଇଟା। ଇଏ ଆକୁ ହିଁ କୁହାଯାଏ ବିବେକର ଥାପଡ଼ା। ଅର୍ଥାତ୍ ଭଗବାନ ବା ଗୁରୁ ବିବେକ ରୂପରେ ଅନ୍ତରେ ରହିକରି ଏଇଭଳିଆ ସବୁ ଥାପଡ଼ା ମାରନ୍ତି, ସମସ୍ତଙ୍କୁ ଜାଗ୍ରତ କରନ୍ତି, ଚେତାବନୀ ଦିଅନ୍ତି ଯେ ବେଟା, ଖାଲି ପଢ଼ି ପଢ଼ାଇକିରି, ଶୁଣି ଶୁଣାଇକିରି, ବୁଝି ବୁଝାଇକିରି ସମୟକୁ ନଷ୍ଟ କରନି। କରି ଆଉ କରିବା ପାଇଁ ସବୁବେଳେ ପ୍ରସ୍ତୁତ ହୁଅ। କେତେ ଦିନ ଆଉ ଏ ଅଭିନୟ କରିବ? ଖାଲି କହିବାର ଅଭିନୟ କେତେ ଦିନ ଚାଲିବ? ତେଣୁ କରିକି ଯଦି ଆମେ ନ କରିବା, ଗଡ଼ବଡ଼ ହେଇଯିବ। ଆଉ କ'ଣ କହିଲେ? ପୂଜନ ଭାଷଣ କେତେ କର୍ମକାଣ୍ଡ ମାନ, ଅନେକ କଲଣି ଏବେ କର ଆଚରଣ। ବଚନ ଚିନ୍ତନ ଆଚରଣ ଏକ କର, ବାକ୍ୟ ବୀର ନ ହୋଇ ହୁଅ କର୍ମ ବୀର। ଅର୍ଥାତ ପୂଜନ, ଭାଷଣ, କର୍ମକାଣ୍ଡ ଯୋଡ଼ିକିରି ଯାହା କର୍ମକାଣ୍ଡ ଥାଏ, ଆଉ ଟିକେ ଲୋକମାନଙ୍କର ସମ୍ମାନ ପାଇବା ପାଇଁ ଆଉ 10ଟା 20ଟା କର୍ମକାଣ୍ଡ, ଅମୁକମ ସମର୍ପୟାମି, ସମୁକମ ସମର୍ପୟାମି, ବିଭିନ୍ନ ପ୍ରକାର ମନ୍ତ୍ର ଯନ୍ତ୍ର ସବୁ ଯୋଡ଼ି ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ, କେବଳ ନିଜର ନିଜ ଆଡ଼କୁ କେବଳ ଆକର୍ଷିତ କରିବା ପାଇଁ କେବଳ ଆମେ ବିଭିନ୍ନ ପ୍ରକାର କର୍ମକାଣ୍ଡ, ପୂଜନ, ଭାଷଣ, କର୍ମକାଣ୍ଡ ଇତ୍ୟାଦି ସବୁ କରିଥାଉ। ନାଇଁ, ଏସବୁ ଅନେକ ହେଇସାରିଲାଣି ଭାଇ। ଏବେ ଯୁଗ ଋଷି ଆମକୁ ଚେତାବନୀ ଦେଉଛନ୍ତି, ଏବେ ତ ଜାଗ୍ରତ ହେଇଯିବା ଯେ କ'ଣ କରିବା ନା ବଚନ ଚିନ୍ତନ ଆଚରଣ ଏକ କର। ବଚନ, ଚିନ୍ତନ ଆଉ ଆଚରଣ, ଯାହା କହିବା ତାହା ହିଁ ଚିନ୍ତା କରିବା ଏବଂ ତାହା ହିଁ କର୍ମରେ ପରିଣତ କରିବା। ଅର୍ଥାତ୍ ଯାହା କର୍ମରେ ପରିଣତ କରିବା, ଯାହା ଚିନ୍ତା କରିବା, ତାହା ହିଁ ଯଦି ଆମେ କହିବା, ସଂସାର ଆମର କଥାରେ ବଶୀଭୂତ ହେଇଯିବ। ଆଉ କ'ଣ କହିଲେ? ଯେତେ କର୍ମକାଣ୍ଡ ସତ ସଙ୍ଗ ପ୍ରବଚନ, ଚରିତ୍ର ନିର୍ମାଣ ପାଇଁ ଦିଅନ୍ତି ଶିକ୍ଷଣ। ମହତ ଉଦ୍ଦେଶ୍ୟ ଭୁଲି ହେଲ ଚତୁର। ମତେ ସମସ୍ତେ କ୍ଷମା କରିଦେବେ, ମୁଁ ବି ଜଣେ ବକ୍ତା, ପ୍ରବକ୍ତା, ମାନେ ଘରୁ, ଛୋଟିଆ ଗାଁରୁ, ଗୋଟିଏ ପୁରପଲ୍ଲୀ ଭିତରୁ ବାହାରି ସମୁଚେ ଓଡ଼ିଶାରେ କୋଣେ କୋଣେ ଯାଇକରି ପହଞ୍ଚିଲି ଏବଂ ଭାରତବର୍ଷରେ ବି ବିଭିନ୍ନ ଟୋଲିମାନଙ୍କରେ ଯାଇକରି ଭାଷଣ, ପ୍ରବଚନ ଇତ୍ୟାଦି କରିଛି ଏବଂ ଲସ୍ ଏଞ୍ଜେଲ୍ସ, ଟୋରେଣ୍ଟୋ, ଆମେରିକା ପର୍ଯ୍ୟନ୍ତ ବିଭିନ୍ନ ଆଉଟ୍ ଅଫ୍ କଣ୍ଟ୍ରିକୁ ବି ଯାଇକରି ପ୍ରବଚନ ଇତ୍ୟାଦି, ଅର୍ଥାତ ସୁନ୍ଦର ଭାଷଣ ଦିଏ, ବାକ୍ୟ ବୀର, ଅର୍ଥାତ ଭଲ ଭାଷଣ ଦିଏ। କିନ୍ତୁ ଏବେ କେବଳ ଅନୁତପ୍ତ କରୁଛି ଆଉ ଭଗବାନଙ୍କ ଆଗରେ, ଗୁରୁଙ୍କ ଆଗରେ ଅନୁନୟ ପ୍ରାର୍ଥନା କରୁଛି, ହେ ଗୁରୁଦେବ, ହେ ପ୍ରଭୁ, ଏସବୁ ବହୁତ ହେଇଗଲା ପ୍ରଭୁ, ଏବେ ମୋତେ ଆଚରଣଶୀଳ କରିବା ପାଇଁ ପ୍ରେରଣା ଦିଅନ୍ତୁ। ଆଚରଣ, ଆଚରତି ଆଚାର୍ଯ୍ୟ, ଅର୍ଥାତ ବ୍ରାହ୍ମଣ ହେଉଛି ସିଏ, ପୁରୋହିତ ହେଉଛି ସିଏ ଯିଏ ଆଚରଣଶୀଳ ହେଇଯାଏ। ହେ ପ୍ରଭୁ, ଏଇଭଳିଆ ମୋତେ ମାର୍ଗଦର୍ଶନ ଦିଅନ୍ତୁ ଯେ ମୁଁ ଆଚରଣଶୀଳ ହେଇଯିବି, ଅର୍ଥାତ ମୁଁ ମୋର ବାକ୍ୟକୁ, ମୋର ଚିନ୍ତାକୁ ଏବଂ ମୋର କର୍ମକୁ ଗୋଟିଏ ସରଳରେଖା ରଖିବି। କ'ଣ କହିଲେ ପୁଣି ଶେଷ କଥା ଯେ ଯେତେ କର୍ମକାଣ୍ଡ, ସତସଙ୍ଗ, ପ୍ରବଚନ ଚରିତ୍ର ନିର୍ମାଣ ପାଇଁ ଦିଅନ୍ତି ଶିକ୍ଷଣ। ଯେତେ ସବୁ ପ୍ରବଚନ, କର୍ମକାଣ୍ଡ, ସତ୍ସଙ୍ଗ, ପ୍ରବଚନ ଇତ୍ୟାଦି ଯାହା କିଛି ଅଛି, ଏସବୁ କେବଳ ଚରିତ୍ର ନିର୍ମାଣ ପାଇଁ ହିଁ ଶିକ୍ଷଣ ଦେଇଥାନ୍ତି। ଯଦି ଆମର ଚରିତ୍ର ହିଁ ଆମେ ଠିକ୍ ନ କରିବା, ତେବେ ଏଇସବୁ ଭାଷଣ, କର୍ମକାଣ୍ଡ ଆଉ ପ୍ରବଚନ ଇତ୍ୟାଦିର କିଛି ବି ମୂଲ୍ୟ ରହିବନି। ଓଲଟା ଲୋକେ ହସିବେ ଯେ ଦେଖ ଦେଖ, ସେ ବ୍ୟକ୍ତି, ତା ଭିତରେ ଟିକେ ବି ଆଚରଣ ନାହିଁ, କିନ୍ତୁ କେବଳ ବିଭିନ୍ନ ପ୍ରକାର କଥା କହି ଚାଲିଛି, ବିଭିନ୍ନ ପ୍ରକାର ମନ୍ତ୍ର ଇତ୍ୟାଦି ଉଚ୍ଚାରଣ କରିବାରେ ବ୍ୟସ୍ତ ଅଛି। ଶେଷ କଥା କ'ଣ କହିଲେ? କହିବା କରିବା ହୁଏ ଭିନ୍ନଟି ଯେଉଁଠି, ଧର୍ମ ନୁହଁ ଅଧର୍ମ ଥାଏଟି ସେଇଠି। ମହାକାଳ ମହାବାକ୍ୟ। ଏଇଟା ମୋର ବାକ୍ୟ ନାହିଁ, ମୋ ଲେଖା ନାହିଁ, ମୁଁ ଖାଲି ତାକୁ ଗୋଟେ ଗୀତର ସ୍ୱରୂପ ଦେଇଛି, ଗୋଟେ ସଙ୍ଗୀତର ସ୍ୱରୂପ ଦେଇଛି। ଏ ତ ମହାକାଳଙ୍କର ମହାବାକ୍ୟ।
ମା କହିବା କରିବା ହୁଏ ଭିନ୍ନଟି ଯେଉଁଠି, ଧର୍ମ ନୁହଁ ଅଧର୍ମ ଥାଏଟି ସେଇଠି। ମହାକାଳ ମହାବାକ୍ୟ, ମହାକାଳ ମହାବାକ୍ୟ ମାନ ଏଥର, ବାକ୍ୟ ବୀର ନ ହୋଇ ହୁଅ କର୍ମ ବୀର, ବାକ୍ୟ ବୀର ନ ହୋଇ ହୁଅ କର୍ମ ବୀର। ଉଚ୍ଚାରଣ ଆଚରଣ, ଉଚ୍ଚାରଣ ଆଚରଣ ଭିନ୍ନ ନ କର, ବାକ୍ୟ ବୀର ନ ହୋଇ ହୁଅ କର୍ମ ବୀର, ବାକ୍ୟ ବୀର ନ ହୋଇ ହୁଅ କର୍ମ ବୀର। ଯଦି ମୋର ଏଇ ଗୀତ ଭିତରେ କିଛି ତ୍ରୁଟି ଥାଏ, ଶବ୍ଦର ତ୍ରୁଟି, ନିଶ୍ଚିତ ଭାବରେ ଆପଣମାନେ ମାର୍ଜନା କରିବେ। କିନ୍ତୁ ବିଚାର କେବଳ ଗୁରୁଜୀଙ୍କର, ମହାକାଳଙ୍କର, ଋଷିମୁନିମାନଙ୍କର ବିଚାର। ତାଙ୍କୁ ତେଣୁ ଟୁଟାଫୁଟା ଶବ୍ଦରେ କଥୋପକଥନ ଯେମିତି ହୁଅନ୍ତି, କଥାବାର୍ତ୍ତା ଯେମିତି ହୁଅନ୍ତି, ସେହି ଶବ୍ଦରେ ହିଁ କିଛି ଭାବନା ଅର୍ଥାତ୍ ଅନ୍ତରାଳର ଯେଉଁ ବିଚାରକୁ ଉପସ୍ଥାପନା କଲି। ଯଦି କିଛି ମହାନତା ଭିତରେ ଲୁଚି ରହିଥାଏ, କେବଳ କେବଳ ଏବଂ କେବଳ ଗୁରୁସତ୍ତା ଓ ଋଷି ସତ୍ତାଙ୍କର ବିଚାର ଭାବିକି ଗ୍ରହଣ କଲେ ମୋର ବି ଏଇ ସମୟ ସାର୍ଥକ ହେବ। ମୁଁ ଭାବିଲି ଯେ ବିଚାର ଖାଲି କରିବି ଆଉ ଲେଖିବି କାହିଁକି, କିଛିଟିଆ ଭିଡ଼ିଓ କରିକିରି ବି ସମସ୍ତଙ୍କୁ ପଠେଇବି। କିନ୍ତୁ ଏଇ ଭିଜୁଆଲ, ଏଇ ଯେଉଁ ଭିଜୁଆଲ, ଏଇ ଯେଉଁ ଭିଡ଼ିଓ, ଇଏ କୌଣସି ଡୁପ୍ଲିକେଟ୍ ନାହିଁ, ଇଏ ପୁରା ଅସଲି। ତ କେବଳ କଥାବାର୍ତ୍ତା, ଅଳ୍ପ ସଂଖ୍ୟାରେ ଲୋକ ବସିଛନ୍ତି, ତ କଥାବାର୍ତ୍ତା ହେଲା ଭଳିଆ ତାଙ୍କ ସହିତ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲି। ଏଇ ସଙ୍ଗୀତ ଅତି ଶୀଘ୍ର ସୁନ୍ଦର ମ୍ୟୁଜିକ୍ ସହିତ ଆପଣଙ୍କ ପାଖରେ ଉପସ୍ଥାପିତ ହେବ। ଭାବୁଛି ଏ ବିଚାରକୁ ବାରମ୍ବାର ଶ୍ରବଣ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ବି ନିଜର ମତାମତ କରିପାରିବେ ଆପଣମାନେ, ଭଲ ମନ୍ଦ ଇତ୍ୟାଦି ସମସ୍ତେ। ଏତିକିରେ ବାଣୀକୁ ବିରାମ ଦେଲି। ଓମ୍ ଶାନ୍ତି।